ହ୍ୟାଲୋ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କିପରି ଅତି ସହଜରେ ATM ମେସିନ୍ରେ କ୍ୟାସ୍ ଡିପୋଜିଟ୍ କରିବେ। ଆପଣ ଯଦି ପ୍ରଥମ ଥର ପାଇଁ ATMରେ କ୍ୟାସ୍ ଡିପୋଜିଟ୍ କରୁଛନ୍ତି, ତାହେଲେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫାଷ୍ଟ ଆମେ କାର୍ଡ଼ଟାକୁ ଇନପୁଟ୍ କରିବା। Please wait. International card, international ମାରିବା। କିଛି ସମୟ ଅପେକ୍ଷା କରିବା। ୟେସ୍ ମାର୍କ, ୟେସ୍ ମାରିବା। ତିନିଟା ଅପସନ୍ ଦେଇଛି, ଆମେ ଇଂଲିଶ ଚୁଜ୍ କରିବା। ଯେକୌଣସି ଦୁଇଟା ଅକ୍ଷର ମାରିବା। ଆମେ ସିଲେକ୍ଟ କରିବା ଦୁଇଟା ଅକ୍ଷର, ୟେସ୍। ଆପଣ ନିଜର ପିନ୍ ଦେବା। ପିନ୍ ଦେଇ ସାରିଲା ପରେ ଏମିତି ଆସିବ ବ୍ୟାଙ୍କିଙ୍ଗ। ରାଇଟ୍ ସାଇଡ଼୍ରେ ବ୍ୟାଙ୍କିଙ୍ଗ ଆସିବ, ବ୍ୟାଙ୍କିଙ୍ଗ ସିଲେକ୍ଟ କରିବା। ଲେଫ୍ଟ ସାଇଡ଼୍ ଉପରେ ଡିପୋଜିଟ୍ ଅଛି, ଡିପୋଜିଟ୍ ସିଲେକ୍ଟ କରିବା। ରାଇଟ୍ ସାଇଡ଼୍ ଉପରେ କ୍ୟାସ୍ ଡିପୋଜିଟ୍ ସିଲେକ୍ଟ କରିବା। ଆମର ସର୍ଭିସ୍ ଚାର୍ଜ 0 ଅଛି। କନଫର୍ମ ମାରିବା। ତାପରେ ସେଭିଂ ଆକାଉଣ୍ଟ, ସେଭିଂ ଆକାଉଣ୍ଟରେ ସିଲେକ୍ଟ କରିବା। ଟ୍ରାଞ୍ଜାକ୍ସନ୍ ପ୍ରୋସେସିଂ, କିଛି ସମୟ ଅପେକ୍ଷା କରିବା। ସେଇ ଟାଇମ୍ ଭିତରେ ଆମେ କ୍ୟାସ୍ ବାହାର କରିକି ରେଡ଼ି କରିଦେବା। ଆମର କ୍ୟାସ୍ ରେଡ଼ି, ଆମେ କ୍ୟାସ୍ ବି ଏଣ୍ଟର କରିବା। ତାପରେ ଏଣ୍ଟର ମାରିବା। ଏଣ୍ଟର ମାରିଲା ପରେ ଆମର ଭେରିଫିକେସନ୍ ହେଉଛି, କ୍ୟାସ୍ ଭେରିଫିକେସନ୍। ଟିକେ ସମୟ ଅପେକ୍ଷା କରିବା। ଆମ କ୍ୟାସ୍ ଭେରିଫିକେସନ୍ ହେଇଗଲା। ଆମେ 5200 ଦେଇଛେ, କନଫର୍ମ କରିବା। କନଫର୍ମ କଲା ପରେ ସିଏ ବି ପ୍ରୋସେସିଂ କରୁଛି। ଆମର ସକ୍ସେସଫୁଲ୍ ମେସେଜ୍ ଆସିଯିବ। ସର୍ଭର ଟିକେ ସ୍ଲୋ ଅଛି, ସେଥିପାଇଁ ଟିକେ ଲେଟ୍ ହେଉଛି। ଆମେ ଟିକେ କିଛି ସମୟ ଅପେକ୍ଷା କରିବା। ଏହି ମାଧ୍ୟମରେ ଆପଣ ସରଳ ଉପାୟରେ କ୍ୟାସ୍ ଡିପୋଜିଟ୍ କରିପାରିବେ। ଆମର ଟ୍ରାଞ୍ଜାକ୍ସନ୍ କମ୍ପ୍ଲିଟ୍ ହେଇଯାଇଛି।